ନମସ୍କାର, ମୁଁ ଲତା, ମାଇ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବା ପାଇଁ ଯାଉଛି ସାରୁ ଆଳୁ ସଜନା ଶାଗର ତରକାରୀ। ସେଥିଲାଗି ନେଇଛି ସାରୁ, ଆଳୁ, ଲୁଣ, ତେଲ, ଜିରା, ସୋରିଷ, ଫୁଟଣ, ବଡ଼ି, ହଳଦୀ। ମସଲାରେ ନେଇଛି ପିଆଜ, ରସୁଣ, ଶୁଖିଲା ଲଙ୍କା, ସୋରିଷ, ଜିରା। ମୁଁ ଆଗରୁ ଜିରା, ସୋରିଷ, ଲଙ୍କାଟା ଭିଜେଇକି ରଖିଦେଇ, ଆଉ କିଛି ସଜନା ପତ୍ର। ପ୍ରଥମେ କଢ଼େଇ ବସେଇ ଗ୍ୟାସ୍ ଅନ୍ କରିବା। କଢ଼େଇ ତାତିଲେ ତେଲ ଦେବା। ତେଲ ଗରମ ହେଲେ ବଡ଼ିଟା ଭାଜି ନେବା। ତେଲ ଗରମ ହେଲେ ଫୁଟଣ ଦେବେ। ଧୋଇକି ରଖିଥିବା ସାରୁ ଆଳୁଟା ଦେଇଦେବେ। ସାରୁ ଆଳୁଟା କିଛି ସମୟ ଟିକେ ତେଲରେ ଭାଜି ନେବେ। ହଳଦୀ ଗୁଣ୍ଡ, ଲୁଣ ଦେଇକି ଭାଜିଦେବେ ଟିକେ। ଏବେ ବାଟିକି ରଖିଥିବା ମସଲା ଦେଇଦେବେ। କିଛି ସମୟ ମସଲାଟାକୁ ଅଳ୍ପ ସମୟ ଟିକେ କଷିକି ପାଣି ଦେଇଦେବେ। ସୋରିଷ ମସଲାଟା ବେଶୀ ସମୟ କଷିଲେ ତରକାରୀ ପିତା ଲାଗେ, ସେଥିଲାଗି ଅଳ୍ପ ସମୟ ଟିକେ ଗୋଳେଇ ହେଇକି ପାଣି ଦେଇଦେବେ। ଢାଙ୍କୁଣୀ ଘୋଡ଼େଇ ଦେବେ। ଏବେ କାଟିକି ରଖିଥିବା ସଜନା ଶାଗ ଦେଇଦେବା। ଶାଗ ସିଝିଗଲେ ଭାଜିକି ରଖିଥିବା ବଡ଼ି ଦେଇଦେବା। ଏଥରକ ଆମର ପ୍ରସ୍ତୁତ ସଜନା ଶାଗ ସାରୁ ଆଳୁ ବଡ଼ିର ତରକାରୀ। ଗ୍ୟାସ୍ ବନ୍ଦ କରିଦେବା।